ଏଇଟା ସବୁ ଅନ୍ୟାୟ କଥା ନୁହଁ କହୁନାହାନ୍ତି? ଅନ୍ୟାୟ ନୁହେଁ, ପୁରା ଘୋର ଘୋର ଅନ୍ୟାୟ। ଇଏ କି କଥା ସବୁ? ଏଇଟା କି କଥା?
ଆମେ କହିଲୁ କଟକୀ ଭାଇନା ଭିଡ଼ିଓ ଦେଖି ଆମେ ଆସିଛୁ। ସିଂହ ପାଟିରେ ହାତ ପୁରେଇକି କାଢିଆ ଲୋକ ଅଛି।
ଭୋକରେ କିନ୍ତୁ ଚିରିଙ୍ଗ ଚିରିଙ୍ଗ କରିବା ଆମେ ଯାଉଛୁ ନା।
ଅନୁ ଭାଇ କହିବୁ ତ ଖାଇବା ଦବ ଟିକେ।
ଅନୁ ଭାଇ ଦହିବରା ପଠେଇବା କହିଛନ୍ତି। ଗୋଟେ ୱାର୍ଡରେ କହିବି, ମାନେ ଓଡିଆ ମୁଭି ଏମିତି ହବା ଦରକାର ଆକ୍ଚୁଆଲି।
ଯିଏ ଯେମିତି କର୍ମ କରେ, ସେ ସେମିତି ଫଳ ପାଏ।
ହ୍ୟାଲୋ, ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଦୁର୍ଗା ଅଷ୍ଟମୀକୁ ହାର୍ଦ୍ଦିକ ଅଭିନନ୍ଦନ।
ତ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନ ସମସ୍ତଙ୍କୁ ଆମ ପରିବାର, କଟକୀ ଭାଇନା ପରିବାରକୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଶୁଭକାମନା।
ଆଉ ତାରି ଭିତରେ ଗୋଟେ ଖୁସି ଖବର ହଉଛି, ଆଜି ମୋ ସାଙ୍ଗ ସିଦ୍ଧାର୍ଥ, ତାର ଆଜି ଜନ୍ମଦିନ।
ଜନ୍ମଦିନ।
ଦୁର୍ଗାଷ୍ଟମୀ ଦିନ ତାର ଜନ୍ମଦିନ ପାଳନ କରାଯାଏ, ସେଇଦିନ ତାର ଜନ୍ମଦିନ। ତ କାଲି ରାତିରେ ଆମେ ବୁଲାବୁଲି କରୁଥିଲୁ, ସେଇଠି ତାକୁ ମୁଁ ବାର୍ଥଡେ ୱିଶ୍ କରିଥିଲି। ମାନେ ଏମିତି ପ୍ରଥମ ଲାଇଫରେ ତାର ପ୍ରଥମ ଦିନ, ସେ ତାର ବାର୍ଥଡେ ଦିନ କୋଉଠି ଥିଲା କହିଲୁ?
କଣ?
ଚାନ୍ଦିନୀ ଚୌକ ଦୁର୍ଗା ମାଙ୍କ ମାନେ ଫ୍ରଣ୍ଟରେ ସେଇଠି 12ଟା ବାଜିଲା।
ଚାନ୍ଦିନୀ ଚୌକ ଦୁର୍ଗା ମନ୍ଦିର।
ମାନେ ତାର ଭାଗ୍ୟ ଯାହା ଗୋଟେ ଠାକୁରଙ୍କ ଆଗରେ ସେ ଥିଲା 12ଟା ବେଳେ। ମାନେ ଲୋକ ଦୁର୍ଗା ମାନେ ଜନ୍ମଦିନରେ ମାନେ ସକାଳୁ ସକାଳୁ ଠାକୁର ଦର୍ଶନ କରିବାକୁ ଯାଆନ୍ତି।
ବଟ୍ ସେ ଷ୍ଟାର୍ଟିଂ ହିଁ ସେଠି କରିଛି।
ସେଇଠି କରିଛି ହେଲା। ତ ଆମେ ଏବେ ଯାଉଛୁ ତାର ମୋର ବାହାରିକି ରେଡି ହେଇକି। ତାର ବାର୍ଥଡେ ଆଜି ଅଛି। ପ୍ରତିଜ୍ଞା ଗୋଟେ ସରପ୍ରାଇଜ ପାର୍ଟି ରଖିଛି ତାଙ୍କ ଘରେ, ଛୋଟ ପାର୍ଟି, ବେଶୀ ବଡ଼ ନାହିଁ ତ।
ସେ ମତେ କାଲିଠୁ ହିଁ କଲ୍ କରିଛନ୍ତି, କିନ୍ତୁ ମୁଁ କାଲି ଯେହେତୁ ଦାଣ୍ଡିଆ ନାଇଟ୍ରେ ଥିଲି ଆଉ ଫୋନ୍ ରିସିଭ୍ କରିପାରିନଥିଲି।
ହଁ, ତ ଆମେ ବାହାରିଲୁ, ଆମେ ଏବେ ଯିବୁ, ତା ପାଇଁ କ'ଣ କେକ୍ ନେଇକି ଯିବୁ, ଗିଫ୍ଟ ଫିଫ୍ଟ କ'ଣ କିଣିକି ନେଇକି ଯିବା।
ଚାଲିଛି।
ତ ଆମର ସାଙ୍ଗ ବି ଅଛି ରାଜେଶ, ତାକୁ ବି ରିସିଭ୍ କରିବା ତା ଘର ପାଖରୁ ଯିବା, ତା ବାର୍ଥଡେଟା ଏନ୍ଜୟ କରିବା। ଆଉ କ'ଣ ଦାନା ପାଣି କରିଛି ତ ଦାବି ଦେଇକି ଆସିବା କ'ଣ ନା କଣ କହୁଛୁ?
ସବୁବେଳେ ସେ ଆମ ଦାନା ପାଣି ଖାଉଛନ୍ତି, ଆଜି ତାଙ୍କ ଦାନା ପାଣି ଖାଇବା।
ଆଜି ତା ଦାନା ପାଣି ଆମେ ଖାଇବା ହେଲା। ତ ଚାଲ ଯିବା, କ'ଣ ଜିନିଷ ପତ୍ର କିଣାକିଣି କରିବା। ଦେଖନ୍ତୁ, ଏଇଠି ଆମର ମାତାମଠ ଛକରେ ମାନେ ଶିବ ଦୁର୍ଗା ହୁଅନ୍ତି, ଶିବ ଆମର ହୁଅନ୍ତି। ଦର୍ଶନ ଟିକେ କରିଦିଅନ୍ତୁ। ଦେଖନ୍ତୁ, ଏ ହେ ଅଟୋ ରହିଗଲା ଆଗରେ। ଦେଖନ୍ତୁ ହେଲା, ଟିକେ ଭିଡ଼ ନାହିଁ ଏବେ, ରାତିରେ ମଜା ଲାଗିବ ଟିକେ। ତ ଆମର ସ୍ୱରା ମ୍ୟାଡ଼ାମ ମୋ ପାଇଁ ଆଣିଛନ୍ତି ଗିଫ୍ଟ।
କିଛି ଆଣିନି।
ଦଶହରା ଗିଫ୍ଟ। ଦେଖିବା କ'ଣ ଆଣିଛ ମୋ ପାଇଁ ଗିଫ୍ଟ, ଦେଖେଇଲ, ଦେଖା ଟିକେ, ଦେଖା ଟିକେ।
ଏମିତି ସମସ୍ତଙ୍କୁ ଦଉଥିଲି ତ, ସେଥିଲାଗି ତମକୁ।
ସମସ୍ତଙ୍କୁ ଦେଲୁ, ମୋ ପାଇଁ ନେଇଲୁ ହେଁ?
ତମେ ଜାଣିଛ।
ଆଗେ ମୋ ପାଇଁ ଆଣିବୁ, ତାପରେ ଯାହା ପାଇଁ ଆଣିବୁ ହେଲା। ମୁଁ ତୋର ଜୀବନ ସାଥୀ, ଏଇଟା ଭୁଲି ଯାଉଛୁ।
ତମେ ମତେ କଣ ଦେଇଛ?
ମୁଁ କିଛି ଦେବିନି ତତେ, ତୁ ମତେ ଦବୁ।
ଏଇଟା ହେଲା କୁର୍ତ୍ତା, ଯୋଉଟା କି ତମର ଅଛି।
ଏଇଟା ମୋ ପାଇଁ ଏଁ?
ହଁ।
ଧନ୍ୟବାଦ, ଧନ୍ୟବାଦ।
ଆରେ।
ଧନ୍ୟବାଦ, ଧନ୍ୟବାଦ। ଧନ୍ୟର ବାଦ, ଧନ୍ୟରୁ ବାଦ କରିଦିଅ। ହଁ।
ତ କପଡ଼ା ବି ମସ୍ତ ଅଛି ଏରା।
ଏଇଟା ଆମର ଦେଖନ୍ତୁ ଆସିଯାଇଛି ଆମର କୁର୍ତ୍ତାଟା, କାଲି ପିନ୍ଧା ହବ, କାଲି ନବମୀ ଅଛି।
ନାଇଁ, ଦଶହରା।
ଦଶହରା ପିନ୍ଧା ହବ।
ନହେଲେ ତମେ ବା ଦାଣ୍ଡିଆ ନାଇଟ୍ ଯିବ।
ବଢିଆ ହେଇଛି। ଦାଣ୍ଡିଆ ଗଲେ କାଲି ଏଇଟା ପିନ୍ଧିବି ଆଉ।
ହଁ।
ସିଏ ଏକା ଯାଇକି ମେ ଫେର ଦାଣ୍ଡିଆ ଖେଳି ଯାଇଛି ହେଲା, ମତେ ଛାଡ଼ିକି। ଏଇଟା ସବୁ ଅନ୍ୟାୟ କଥା ନୁହଁ କହୁନାହାନ୍ତି? ଅନ୍ୟାୟ ନୁହେଁ, ପୁରା ଘୋର ଘୋର ଅନ୍ୟାୟ। ଏମିତି ଅନ୍ୟାୟ ସହି ହବନି ଟୋଟାଲି।
ହଁ, ନସୁଅ।
ଏମିତି ଅନ୍ୟାୟ।
ଦେଲ।
ଇଏ କି କଥା ସବୁ? ଏଇଟା କି କଥା?
ଆରେ କଣ ଗୋଟେ
ମତେ ଛାଡ଼ିକି କେମିତି ପଳେଇବୁ ତୁ କେମିତି?
ଆରେ କଣ ଗୋଟେ ଦଉନ ଯୋଉ
କଣ କାଟିବୁ? କଣ ଗୋଟେ ଗିଫ୍ଟ ମୋ ପାଇଁ ଆଣିଛୁ ଆଉ ଗୋଟେ ପୁଣି? ବାପା, କେତେ ଗିଫ୍ଟ ମୋ ପାଇଁ ଆଣିଛୁ ତୁ! ଓ ମାଇ ଗଡ୍, ଓ ମାଇ ଗଡ୍, କେତେ ଗିଫ୍ଟ ଆଣିଛୁ ମୋ ପାଇଁ!
ଅନଲାଇନ ଅର୍ଡର କରିଥିଲି। ଦେଖିବା କଣ ଅଛି।
ଏଟା କଣଟା ବା?
ମୁଁ ବି ନିଜେ
ଏ ହେ ହେ, ଅସନା କରିଦେଲା ମୋ ଗାଡ଼ି, ଧୂଆଁ ଉଡ଼ିଲା, ଧୂଳି ଉଡ଼ିଲା, ଗଲା ଗଲା, ନଷ୍ଟ କରିଦେଲା।
Your favorite.
ଓ ମାଇ ଗଡ୍, ବେଲା ଭିଟା ଲକ୍ଜୁରୀ। ଏ ପେପ୍ ମୋ ପାଇଁ ଆଣିଛୁ?
ହଁ।
ଯାହା ହଉ, କେତେ କେତେ ଭଲ ପିଲାଟା। ମୁଁ କୋଉଠି ରଖିବି ଏତେ ପ୍ରେମ, ଏତେ ଭଲ ପାଇବା କୋଉଠି ରଖିବି? ମୋ ଗାଡ଼ିରେ ଜାଗା ମୋ ଗାଡ଼ିରେ ବହୁତ କମ ଜାଗା, କୋଉଠି ରଖିବି ଏତେ ଭଲ ପାଇବା?
ମତେ ତ କେହି କିଛି ଦଉନାହାନ୍ତି। ମତେ ତ କେହି କିଛି ତମେ ଦଉନ।
ଗାଡ଼ିରେ ଯେତିକି ଜାଗା ଅଛି ଫୁଲ ହେଇଗଲାଣି ଭଲ ପାଇବା ଗୁଡ଼ାକ। ଭାଇ ଆମର ଆସିଗଲେ କଳା ଚଷମା ଲଗେଇ, ଆମ ରାଜେଶ ବାବୁ ହେଲା। ଆଉ କଣ ତାକୁ ଦବା ଆଜି ବାର୍ଥଡେରେ?
ଦବା ଗୋଟେ କଣ ସରପ୍ରାଇଜ ଆଉ।
ଖଟା ନା ମିଠା ନା ପିତା? କଣ ଦବା?
ଥଣ୍ଡା ଥିଲା ବେଳେ କିଛି ଲାଗେନି, ଥଣ୍ଡା କମିଗଲେ ପିତା ଲାଗେ।
ଗୋଟେ କେକ୍ ପାଇଁ ଆସିଗଲୁ। କେକ୍ ଗୋଟେ କଣ ଦେଖି ନେଇଯିବା। ପ୍ରବଳ କେକ୍ ତ ଏଇଠି ଅଛି। ଏଇଟା ତ ଝିଅ ପିଲାଙ୍କ କେକ୍ଟା, ଭେଲଭେଟଟା। ଯୋଉ କଣ ଏଇଟା କହନ୍ତି, କଣ କେଟା କି କଣ ଏଇଟା କହନ୍ତି, ଫ୍ରୁଟ୍ ଜୁସ୍, କଣ ଫ୍ରେଶ୍ ଫ୍ରୁଟ୍ ଅଛି? ଫ୍ରେଶ୍ ଫ୍ରୁଟ୍ ନାଇଁ ଅଛି, ଫ୍ରେଶ୍ ଫ୍ରୁଟ୍ ନେଇଯିବ। ଏ ସେଇଠି ଅଛି। ଦେଖନ୍ତୁ, କେକ୍ଟା ଆମେ ନେଲୁ, ଭଲ ଲାଗୁଛି କେକ୍ଟା, ମାନେ ପୁରା ଫ୍ରୁଟ୍ସ ଭର୍ତ୍ତି ହେଇକି ଅଛି। JIKUN ହେଲା, ଜିକୁନ୍। ତ ଆମେ ଦେଖୁଥିଲୁ ନବୀନ ପଟ୍ଟନାୟକଙ୍କର ଯେଉଁ ବ୍ୟାଗ୍ ନେବା ପାଇଁ ମନା କଲା ଆମ ରାଜେଶ, ଆମେ ନେଇଯିବା ଏଥର।
ଦେଖିଲ ଦେଖିଲ ସେଇଟା।
175।
ପ୍ରତିଜ୍ଞାକୁ ଦେଇଦେବା ଆଉ ଜିକୁନ ବାର୍ଥଡେ କ'ଣ ଜିକୁନ ଦେବା ନା କ'ଣ? ନା ପ୍ରତିଜ୍ଞାକୁ ଦେବା ନା କ'ଣ କହୁଛୁ? ହେଁ।
ଏଟା ପ୍ରତିଜ୍ଞା ପାଇଁ।
ପ୍ରତିଜ୍ଞା ପାଇଁ ଏଇଟା ଆଉ ତା ପାଇଁ କେକ୍ ଗଲା।
ତା ପାଇଁ।
ଏଇଟା ପ୍ରତିଜ୍ଞା ପାଇଁ ଗଲା ହେଲା। ଓକେ, ଚାଲ, ଏଇଟା ଦେଇଦିଅ। ଆଉ ତ କୁଣିଆ ସବୁ ଧୀରେ ଧୀରେ ଏବେ ପ୍ରସ୍ଥାନ କରୁଛନ୍ତି। କ'ଣ ଆସୁ ପ୍ରସ୍ଥାନ କରୁଛନ୍ତି ତ ଆସୁଛନ୍ତି। ହଉ ଚାଲ, ଭିତରକୁ ଚାଲ ଦେଖିବା। ଏଇ ଆମର ଏଇଠି ଆମର ବାର୍ଥଡେ ବୟ ଆମର ଏଇଠି, ତାଙ୍କ ସାଙ୍ଗରେ ତାଙ୍କ ମା ବସିଛନ୍ତି। ସେପଟେ ବାର୍ଥଡେ ବୟଙ୍କର ଧର୍ମ ପତ୍ନୀ ହେଲା। ଆରେ ଆର ବାର୍ଥଡେ ଲାଗୁଛି ହେଲା, ଇଏ ଆର କିନ୍ତୁ ବାର୍ଥଡେ ହେଲା।
ଇଏ ଲାଗୁଛି ତା ବାର୍ଥଡେକୁ ଇଏ ବି ଆଇଛି।
ହଁ। କଣ କହିଲୁ?
ସବୁ ସଇଲା ପରେ।
ହଁ, ଆମେ ସଇଲା ପରେ ଆସିବୁ। ଆମେ ତତେ ଦେଖିବାକୁ ଆଇଛୁ, ଆମ କଣ ଲୋକଙ୍କୁ ଦେଖିବାକୁ ଆଇଛୁ?
ବାର୍ଥଡେ ୱିଶ କରିବା ଇଆଡ଼େ ସିଆଡ଼େ ନାଇଁ।
ଏ ବାର୍ଥଡେ ୱିଶ କର, ହାପି ବାର୍ଥଡେ।
Happy birthday.
ହଁ, ବାର୍ଥଡେଟା ୱିଶ କରିଦିଅ।
ମୋ ବର୍ଥଡେ ନୁହଁ, ଦେଖାଯାଉଛି କାହିଁକିନା ଦୁର୍ଗା ପୂଜା ନା।
ହଁ, ପୂଜା ପାଇଁ ପୁରା ନୂଆ ଶାଢ଼ୀ ପିନ୍ଧା ହେଇଛି ଆଉ।
ଟିକେ ସେଇ
ଏଇଟା କଣ?
ଏଇଟା।
ଏଇଟା ଅଛି ପ୍ରତିଜ୍ଞା ପାଇଁ।
ଏଇଟା ପ୍ରତିଜ୍ଞା ପାଇଁ ହେଇଛି।
କଙ୍କଡା ହେଇଛି କି?
ତୋ ପାଇଁ କିଛି ଆସିନି, ଏଇଟା ଖାଲି ପ୍ରତିଜ୍ଞା ପାଇଁ ହେଇଛି।
ପ୍ରତିଜ୍ଞା ପାଇଁ ହେଇଛି।
ଏଇଠି ଆମର ବାର୍ଥଡେ ବୟଙ୍କର ବେଲୁନ ଲାଗିଛି ଏଇ ଜାଗାରେ। ହଁ, ପାଖାପାଖି ସେମ୍ ଦିଟା କଲର ଅଛି।
ହଁ।
ହଁ, କଣ ଲେଖା ହେଇନି କିଛି? ଓ, ଏଇ ତଳେ ଲେଖା ହେଇଛି ହାପି ବାର୍ଥଡେ ଡିଅର ଜିକୁନ। ଏଇଠି ଆମର ଲେଖା ହେଇଛି ଖାଲି ଜିକୁନ। ଦେଖନ୍ତୁ, ବାର୍ଥଡେ ବୟ ଆମର ପୁରା ରାଜା ହେଇଯାଇଛନ୍ତି, ରାଜା। Happy birthday. କଣ ଦି ହାତ କାଟୁଛୁ ତୁ? କଣ ଏ ଯୋଉ ଥ୍ରୀ ଇଡିୟଟର ଇଏ ଭଳିଆ ହେଇଯାଇଛି କିରେ, ଭାଇରସ ଭଳିଆ, ଥ୍ରୀ ଇଡିୟଟ ଭାଇରସ, ଦି ହାତରେ ଏମିତି କାମ ଲେଖୁଥିଲା ସେ। ଏ, ତୁ କଣ, ଇଏ କଣ, ଇଏ କଣ? ହଁ, ଭଲେ ଖୋଇଦେ, ଭଲେ ଖୋଇଦେ ପିଲାଟାକୁ। ହଁ, ରେଡି। ଏଇଟା ବଟା ବି।
ସେ ତମ ପାଟି ଜାଗା ହବ।
ହୁଁ, ମତେ ଖାଇବାକୁ ଖୁବ୍ ହେଇଗଲା ଆମର। ତ ପ୍ରତିଜ୍ଞା ଆମର ସବୁ କଣ କଣ ରୋଷେଇ କରିଛି ମୁଁ ଦେଖାଉଛି। ଇଏ କଣ ହେଇଛି ଆମର? ଫ୍ରାଏଡ୍ ରାଇସ୍। ହେଁ, ଫ୍ରାଏଡ୍ ରାଇସ୍। ଇଏ ଦେଖ, ଏ ପିଲା ଏଇଟା କଣ ହଉଛନ୍ତି। ଇଏ ମତେ ଏଇ ପିଲା ମତେ ଡାକୁଛନ୍ତି କଙ୍କଡ଼ା ମ୍ୟାନ୍, କହୁଛନ୍ତି ତମେ କଙ୍କଡ଼ା ଖାଉଛ। ଶାଗ ପୁରା ବଢ଼ି ବଢ଼ିକି ହେଇଛି। ଏଇଠି ଆମର ପୁରୀ ଅଛି, ଏଠି ଡାଲମା ଅଛି, ସାଲାଡ।
ସେଟା ହେଲା
ଏଇଠି ଆମର କଣ ଅଛି? କ୍ଷୀରି ଅଛି ନା? ଏଇଠି ଆମର ରହିଲା କ୍ଷୀରି, ସିମେଇ କ୍ଷୀରି। ଏଇଠି ରହିଲା ଆମର କୋବି ଆଉ ପନିର ତରକାରୀ।
କୋବି।
ଏବେ ଆମେ ପଙ୍ଗତ ପକେଇଦେଲୁ ସମସ୍ତଙ୍କର ହେଲା। ସାଙ୍ଗମାନେ ଦେଖନ୍ତୁ, ଏଇ ପିଲା ଏଇଟା କେତେ ଦୁଷ୍ଟ ହଉଛନ୍ତି।
ଆଉ ଯିଏ ଚ୍ୟାନେଲକୁ ଭିଡିଓ କରୁଛନ୍ତି ସିଏ ହେଲେ କଙ୍କଡ଼ା ମ୍ୟାନ୍।
କଙ୍କଡ଼ା ମ୍ୟାନ୍। ଫନି ଫନି ପିଲା ଗୁରା ଆମର। ବାଏ ବାଏ। ଆରେ ମୁଁ ଭାବୁଥିଲି ଏଇ ପିଲାଟା ଶାନ୍ତଶିଷ୍ଟ ପିଲାଟା, ଏ ତ ପୁରା ବିଚକ୍ଷଣ। ହେଁ।
ମୁଁ ତମେ ଗୋଟେ ଲାଇନ କହିବି। ଆହା କରୁଛ କି ଖାଇବା?
ହଁ, ଏ ବୋପା, କଣ କହିଲ, କଣ କହିଲ, କଣ ଭାଉଜ?
ଆହା କରୁଛ କି ଖାଇବା?
ଆଉ ଗୋଟେ କଣ, ଆଉ ଗୋଟେ କଣ ତାପରେ କହୁଥିଲ ବା?
ଆଉ କିଛି ନୁହଁ।
ହଁ, ତୁ ବାଡ଼ି ଶିଖିଛୁ? ହେଁ, ଶିଖିଛୁ ତୁ? ସେ ସତରେ?
ତମ ଭାଗ୍ୟ ବଦଳିଲା।
ମୋ ଭାଗ୍ୟ।
ଏଇ ତମ ଇଏ କଣ ସାଇଡ।
ମୋ ବାଳ ପୁଣି ଉଠିବ ଆଉ।
ନଣ୍ଡା ମୁଣ୍ଡିଆ।
ଡ୍ରାଇଭର, ଗାଡ଼ି ଟିକେ ଠିଆ କର।
ନା, ସିଏ ଚେଞ୍ଜ କରିଦେଲା।
କଣ କହିଲ ଯେ?
ନଣ୍ଡା ମୁଣ୍ଡିଆ ଟକଲା।
ତ ଏତିକି, ଆଉ କିଛି ନାହିଁ? କେମିତି ହେଇଛି ଖାଇବା, ସେ ରିଭ୍ୟୁ ଦବା ଆଜି। ଭଲ ତ କହିବ ନିହାତି ଆଉ।
ବଢିଆ ହେଇଛି।
ଭଲ ହେଇଛି, ସାଧା ତ ସବୁବେଳେ ଭଲ ରହେ। ଆଉ ସେ ଜିକୁନ ଆଜି ରୋଷେଇ କରିଛି ସବୁ।
ମୁଁ ରୋଷେଇ କରୁଛି ଭାଇ।
ହଁ, ଜିକୁନ ସବୁ ରୋଷେଇ କରିଛି ଆଜି। ଭାତ, ଡାଲମା।
ହଁ ନା ନାଇଁ, ଦେଖିନଥିଲୁ କୁଆଡ଼େ?
ଆଜି ବାର୍ଥଡେ ବୟ।
ବଢିଆ ହେଇଛି।
ବର୍ଥଡେ ବୟ ଖାଇବା ହବନି।
ତ ତାର ବାର୍ଥଡେ ସେଲିବ୍ରେସନ୍ ଟିକେ ଛୋଟ ମୋଟ ଆକାରରେ ହେଇଗଲା। ଆମେ ଖାଇ ପିଇ ଦେଲୁ। ତାକୁ ନେଇ ଘରେ ଛାଡ଼ିଦେବି ଜାଗାକୁ, ତାକୁ ନେଇ ଘରେ ଛାଡ଼ିଦେବି, ମୁଁ ଘରକୁ ଯିବି। ତାପରେ ଦେଖିବା ସନ୍ଧ୍ୟାବେଳକୁ କ'ଣ ପ୍ରୋଗ୍ରାମ୍ ପୁଣି କରିବା ନା। ଚାଲ।
A few hours later.
ସନ୍ଧ୍ୟା ଟାଇମ୍ ହେଇଗଲା, ଆମେ ଘରେ ଯାଇ ଟିକେ ରେଷ୍ଟ ଫେଷ୍ଟ ନେଇଗଲୁ। ନେଇଗଲା ପରେ ପିଲା ସବୁ କହିଲେ ଆମେ ଚିକେନ୍ ବିରିୟାନୀ ଖାଇବୁ। ଆସି ଆମେ ପହଞ୍ଚିଲୁ ଭାଇଙ୍କ ପାଖରେ, ଆମର ମହାନ୍ତି ବିହାର, ଆପଣ ଜାଣିଥିବେ, ଡ୍ରିମ୍ ଲ୍ୟାଣ୍ଡ ଆମର ରେଷ୍ଟୁରାଣ୍ଟ।
ଭାଇଙ୍କ ପାଖରେ ପହଞ୍ଚି ଯାଇଛି। ୟୁଟ୍ୟୁବରେ ଭିଡ଼ିଓ ପଡ଼ିଛି ଆମର, ଦେଖିଦେବେ ଆମର ମେନ୍ ଫୁଡ଼୍ ବ୍ଲଗ୍ଟା। ଆମେ ଯେଉଁ ଜାଗାକୁ ଯାଇ ଖାଉ ସେଇଠି ଭିଡ଼ିଓ କରୁ, ନାଇଁ ହେଲେ ଆମେ ଥରେ ଯାଇ ଖାଇଦେଇକି ଭିଡ଼ିଓ କରିକି ଆପଣଙ୍କୁ ଦେଇଦେଉ। ତ ଏବେ ଆମେ ବିରିୟାନୀ ଫିରିୟାନୀ ମଗାଉଛୁ, ଭିତରେ ସବୁ ପିଲା ଅଛନ୍ତି, ଖିଆପିଆଟା କରିବା। ଆଉ ତ ଆମର ଦେଖନ୍ତୁ ବିରିୟାନୀ ଆସିଗଲା। ସେପଟେ ରାଜା ତାର ଖାଇବା ଆରମ୍ଭ କଲାଣି। ସୋରା ଖାଇଲୁ, କେମିତି ଲାଗୁଛି କହିଲୁ ବିରିୟାନୀ?
ନା ନା। ନା ନା, ଥଣ୍ଡା।
ଏଠି ଆମ ସିଦ୍ଧାର୍ଥ ଖାଉଛି, କହିବ ସେ।
କଣ କହିବି?
ବିରିୟାନୀ କେମିତି ଲାଗୁଛି କଣ?
ବିରିୟାନୀ ପ୍ଲେଟ୍ ସଫା ହେଲେ ଜଣା ପଡ଼ିଯିବ।
ଆଚ୍ଛା, ପ୍ଲେଟ୍ ସଫା ଜଣା ପଡ଼ିବ, କିଛି କହିବାକୁ ପଡ଼ିବନି।
ଆଉ କିଛି କହିବାକୁ ପଡ଼ିବନି।
ଯଦି ପ୍ଲେଟ୍ରେ ବଳିଲେ ଜାଣିବୁ ମାନେ ନାଇଁ।
ହଁ, କିଛି ନା କିଛି ଅଛି ଆଉ। ସଫା ହେଇଗଲା, ସଇଲା ଆଉ।
ଅଛି ଆଉ। ଆଚ୍ଛା, ଇଏ ତ ଆମର ଓଷା କରିଛି ଆଜି, ଟୋଟାଲି ଦହି ଖାଉଛି।
ଚିୟର୍ସ।
ହେଲା, ତୁ ଖାଇଲୁ ସୋରା, କହିଲି କେମିତି ଲାଗୁଛି?
ବଢ଼ିଆ ଟେଷ୍ଟ ଅଛି।
ବଢ଼ିଆ ନାଇଁ? ମସଲା ଫସଲା ବେଶୀ କିଛି ନାହିଁ, ପୁରା ନର୍ମାଲ। ଯେମିତି ଆମେ ବିରିୟାନୀ ଆକ୍ଚୁଆଲି ଖାଇବାକୁ ପସନ୍ଦ କରୁନି।
ମୁଁ ବିରିୟାନୀ ଲଭର।
ଇଏ ବିରିୟାନୀ ଲଭର।
କିନ୍ତୁ ଦେଖ, ମୁଁ ଦହି ଖାଉଛି। ଏମାନେ ବିରିୟାନୀ।
ଦହି ଖାଉଛି।
ନା ନା, ମତେ ବି ବିରିୟାନୀ ଭଲ ଲାଗେ, ବଟ୍ ମୁଁ ଜାଣିନି ଯେ ଏତେ କୋଉଠି ଭଲ ବିରିୟାନୀ ଦିଏ କି କଣ।
ସେଇପାଇଁ ତ ମୁଁ ଖାଏନି, ମାନେ ଲିମିଟେଡ୍ ଜାଗାରେ ଖାଏ।
ମୁଁ ଗୋଟେ ଜାଗାରେ ହିଁ ବିରିୟାନୀ ଖାଏ, ସେଟା ଡିଏଫସି।
ଡିଏଫସି। ଏଠି ଆମର ମେନ୍ ବିରିୟାନୀ ଲୋକ ଯିଏ ବସିଛନ୍ତି ତାଙ୍କୁ ପଚାରିଦବା। ରାଜେଶ ବାବୁ, ତମେ କଟକରେ ଏମିତି କୋଉ ଜାଗା ନାହିଁ ବିରିୟାନୀ ଖାଇନ, ତ ଏଇଟା କେମିତି ଲାଗୁଛି କୁହ?
ସମସ୍ତେ
ସିରିୟସଲି ଭଲ ଲାଗୁଛି।
ଆମର ନୂଆ ଡେଷ୍ଟିନେସନ ଗୋଟେ ମିଳିଗଲା ହେଲା।
ମୁଁ କହୁଛି।
ହଁ।
ଆକ୍ଚୁଆଲି ସମସ୍ତେ ଯୋଉ କହୁଛନ୍ତି ଆମେ ବିରିୟାନୀ ଲଭର, ମତେ କିଏ କହିପାରିବ ଦିନକୁ 3 ଥର କିଏ ବିରିୟାନୀ ଖାଆନ୍ତି ଆଉ ସପ୍ତାହକୁ 7 ଦିନ କାଳ?
ସେ ଖାଏ।
ସିଏ ଖାଏ ହେଲା, ତେଣୁ ସିଏ ହଉଛି ରିଏଲ। ହଁ, ଆକ୍ଚୁଆଲି ବିରିୟାନୀ ଲଭର।
ମାନେ ଏମିତି ଦିନିକିଆ, ମାନେ କଟକରେ ଏମିତି କୋଉ ରେଷ୍ଟୁରାଣ୍ଟ ନାହିଁ ସେ ଖାଇନଥିବ ନା?
ଆମେ ହଉଛୁ ସବୁ ଦିନିକିଆ ଲଭର।
ହଁ, ସେ ସବୁ ଜାଗା ହେଲା।
ଭଲ ହେଲା।
ରେଡି ପୁରା। ଖାଲି ରାଇସ୍ ଯେମିତି ହେଇଛି, ଆପଣ ରାଇସ୍ ଖାଲି ରାଇସ୍ ଖାଇଦେବେ। ଚିକେନ୍ ପିସ୍ ଦେଉଛନ୍ତି ତ ନା ପିସ୍ ଅଛି? ହଁ, ପୁରା ସଫ୍ଟ। ସେଗୁଡ଼ା ଖାଇ ପୁରା ଧୂଆଁ କଲି ଟୋଟାଲ।
ଭଲ ଲାଗୁଛି।
ଖାଇକି ଧୂଆଁ ଟୋଟାଲ ସବୁ। କ'ଣ କହିବି ଆଉ, ମତେ ଆଉ ଜାଣିପାରୁଥିବେ ଆପଣ ଥାଳି ଦେଖିକି।
ଇଏ ଥରେ ନୁହଁ, ତିନି ଥର ଖାଲି ହେଇଛି ଥାଳି।
ତିନି ଥର ରାଇସ୍ ମଗେଇ ସାରିଲାଣି ସେ। ଆଉ ଟେଷ୍ଟ ଆଉ କ'ଣ କହିବାକୁ ପଡ଼ିବ?
ଆଉ ମୋ କଥା ଆଉ କଣ କହିବ?
ଆଉ କ'ଣ କହିବ ନା କଣ?
ଖାଦ୍ୟ ନହେଲେ ଖୋଲି ଯାଇଛି ହଉଛି।
ମୋ ପ୍ଲେଟ୍ ଦେଖୁନ।
ଦେଖ, କାହା ପ୍ଲେଟ୍ ଆଉ ଫାଙ୍କା ନାହିଁ। ମୋର ଖାଲି ଟିକେ ବାକି ଅଛି, ମୁଁ ଖାଇବି। ଇଏ ବି ସଫା କରିଦେଲାଣି, ସେ ତ ଖାଉନି ଆମର ଆଇସ୍କ୍ରିମ୍ ପାର୍ଟି।
ଯୋଉ ପିଲା ରାଇସ୍ ଖାଏନି ସିଏ ଆଜି
ସେ ରାଇସ୍ ଖାଉଛି ନାଇଁ?
ରାଇସ୍ ଖାଉଛି। ଆଉ ସିଏ ତ ଆମର ବସେ ବିରିୟାନୀ ପାର୍ଟି, ତାଙ୍କର ଆଉ କ'ଣ କହିବ?
ବିରିୟାନୀ ପାର୍ଟି ପୁରା।
ଚାରିଥର ଚାଉଳ ତାର ସରିଲା। ଦେଖନ୍ତୁ, ଆମର ଦୁର୍ଗା ପୂଜା ବୁଲା ଆରମ୍ଭ ହେଇଗଲା। ଏପଟେ ପ୍ରତିକା, ସେପଟେ ରାଜା, ଆମର ଜିକୁନ ବାବୁ ଗାଡ଼ି ଚଲାଉଛନ୍ତି। ଏପଟେ ଆମର ବସୁଛନ୍ତି ମାନେ ଆମର ରାଜେଶ ବାବୁ। ଟିକେ ହାଲୋ କହିଦିଅ ଏପଟକୁ। ହଉ ହେଲା। ଆଉ ମୁଁ କୋଉଠି ବସି ଦେଖ, ରାଜା ଦେଖେଇବ। ଦେଖିଲୁ, ଦେଖ।
ଆଙ୍କୁ ସ୍ପେଶାଲ
ସ୍ପେଶାଲ ସିଟ୍, 6 ଜଣ ଆମେ ଯାଉଛୁ ଯେହେତୁ ହେଲା।
ବାଲକୁନି ସିଟ୍।
ଆଉ ଦଶହରା ତ ସେଇଟା ଆଲାଉ ଅଛି, ଆଉ ବିନା ହେଲମେଟରେ ଯାଇପାରିବ, ଗାଡ଼ିରେ 4 ଜଣ ଯାଇପାରିବ, କାରରେ 8 ଜଣ 6 ଜଣ ଯାଇପାରିବ, ଯେତିକି ଜାଗା ହବ ଯେତିକି।
8 ଜଣ ଯାଇପାରିବ।
ଆଉ ସେଇ ଫାଇଦା ଉଠଉଛୁ ଆମେ ତାର। ଆଉ କଟକରେ ଫାଇଦା ଆମେ ଉଠେଇ ପାରୁ।
ତାପରେ ଦେଖିବା ସମସ୍ତଙ୍କ
ଦଶହରା ବାଲିଯାତ୍ରାରେ କେହି କିଛି କହନ୍ତିନି, ଆମେ ସେ ଫାଇଦା ଟିକେ ଉଠେଇ ଦଉ।
ଏଇଟା ଲଗାଉନୁ,
ଟିକେ ଲୁଚିକି ଆମେ ଫାଇଦା ଉଠେଇ ଦଉ, ଯୋଉଟା ଆକ୍ଚୁଆଲି ଠିକ ନୁହେଁ ଜିନିଷଟା, କିନ୍ତୁ ଆମେ ଟିକେ ଉଠେଇ ଦବୁ। କାହିଁକିନା
ଦଶହରା ଟିକେ ସାଙ୍ଗମାନେ ଘୋଗା ହେଇକି
ଟିକେ ଅଲଗା ଅଲଗା ବୁଲିଲେ ଟିକେ ମଜା ଲାଗିବନି ନା, ଅଲଗା ଅଲଗା ବୁଲିଲେ।
ଛଅ ଜଣ ମିଶି ଗଲେ ଗୋଟେ ମଜା ଲାଗିବ। ଆଉ ଜଣେ ଯିବ ସ୍କୁଟିରେ, ଆଉ ଜଣେ ଗାଡ଼ିରେ ଯିବ, ଭଲ ଲାଗିବନି। ବୋଲେ ହଉ ହେଲା, ଆମେ 6 ଜଣ ସେ ପଳେଇବା। ଆଉ ତ ସେଇ ହିସାବରେ ଆମ ଦଶହରା ବେଲା ଚାଲିଛି। ଆମ ରାଜେଶକୁ କହିବେ ଆଗକୁ ସବୁ ଭିଡ଼ିଓ ଦେଖିବ ଆପଣଙ୍କୁ।
ଆରେ ମତେ କହ, କାଲି ତ ଆମେ ବାଇକରେ ଗାଡି ଯୋଉ ଦଶହରାରେ ଚାଲୁଥିଲେ ହେଲା।
ଚାଲିଛି।
ଦେଖା, ଦେଖା, ମତେ ଦେଖା।
ଆମ ଜୋବ୍ରା ଏରିଆ।
କାଲି ତ ଆମେ ବାଇକରେ ଯାତ୍ରା ପାଇଁ ଆପଣଙ୍କୁ ଦେଖେଇଲୁ, ଆଜି ଆମେ ଆପଣଙ୍କୁ ଦେଖାଉଛୁ କାରରେ ଦଶହରାର ଯାତ୍ରା ବୁଲା।
ଇଏ ଆମର ଜୋବ୍ରା, କଟକ ଜୋବ୍ରାର ମେଢ ପାଖରେ ଆମେ ପହଞ୍ଚିଲୁ ଏବେ। ମେଲୋଡି ଫେଲୋଡି ଚାଲିଛି ପୁରା। ଆଉ
ମେନ୍ କଥା
ଏଇ ମାମୁଁ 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 ମାମୁଁ।
ଶାରଦୀ ଅଭିନନ୍ଦନ।
ମାମୁଁ ଆଜି ଖାଲି ଦେଖାଉଛନ୍ତି।
ଏ ମାମୁଁ।
ଲାଇଟ୍
ଲାଇଟ୍ ହେଇଯାଉଛି ନା, ସେ ଦେଖାଯାଉନି ବା।
ଏଇ ଲାଇଟ୍ ବଢିଆ ଲାଗୁଛି।
ଝିଲମିଲ ଝିଲମିଲ।
ଝିଲମିଲ ପୁରା।
ନୂଆ ଲାଇଟ୍ ଆସିଛି ଯୋଉ।
ମୁଁ ତମେ ସୁରା ଉଠିଆ କରିଦଉନ ରୁଫଟପରେ।
ଧରିକି ସୁଟିଂ କରିବ ରୁଫଟପରେ ନା।
ମାତା ମଠରେ ଆମର ହରଗୌରୀଙ୍କର ମୂର୍ତ୍ତି ହୁଏ।
ହର ହର ମହାଦେବ।
ହଁ, ହରଗୌରୀଙ୍କର ଏଇଟା ଭୁବନେଶ୍ୱର, ଆମ କଟକରେ ବୋଧେ ୟୁନିକ୍ ଏଇଟା ହରଗୌରୀଙ୍କର ହୁଏ।
କଟକ ତ ୟୁନିକ୍। ଆଉ ଏଇଠି ଗୋଟେ ଅମ୍ବାନୀ ଗୁପଚୁପ।
ଆଏ, ଅମ୍ବାନୀ ବାଲା ଗୁପଚୁପ ଦୋକାନ ଖୋଲିଲାଣି।
ଏଇ ଅମ୍ବାନୀ ଗୁପଚୁପ।
ଅମ୍ବାନୀ ବାଲା ସବୁ ଜିନିଷ ବୁଡେଇ ଦେବେ।
ହଁ, ସବୁ ତ ଦେଶ ନେଇଗଲେ କିଣିକି ଆଉ।
ସବୁ
ଏଇ ଦେଖ, ରୁଦ୍ର ରୂପ ଠାକୁର।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ପ୍ରଭୁ ହର ହର ମହାଦେବ।
ଫଟୋ ଉଠେଇବା।
ଲାଇଟ୍ ଟନେଲ ଦେଖିବାକୁ ଯାଉଛୁ ହେଲା।
ଆମେ କଟକୀ ଭାଇନା ଭିଡ଼ିଓ ଦେଖି ଆମେ ଆସିଛୁ।
କଟକ ଦେଖି ଆସ।
ହଁ, କଟକୀ ଭାଇନା ଭିଡ଼ିଓ
ଷ୍ଟୋରି ଦେଇଥିଲେ, ସେଇଆକୁ ଦେଖିବାକୁ।
ଓହୋ।
ଏବେ ମୁଁ କହିବି, ଦେଖନ୍ତୁ, right now time is 10:26, 10:30 ହେଲା। କଟକୀ ଭାଇନାଙ୍କର ଭିଡ଼ିଓ ଦେଖିକି ଆମେ ଆସିଛୁ ନରାଜର।
ରାତି 10ଟା 26।
ନରାଜ?
ଚହଟା ନୁହଁ, ବିଡ଼ାନାସୀ ପୂଜା ମଣ୍ଡପର ଲାଇଟ୍ ଟନେଲ ଦେଖିବା ପାଇଁ।
ଲାଇଟ୍ ଟନେଲ ଦେଖିବାକୁ। ଯୋଉଟା କଟକରେ ପ୍ରଥମ ଥର ହେଇଛି।
ଆଉ ଏଇଠି ଆମକୁ ଦେଖେଇବେ, ଆମେ ଜଣକୁ ସାଙ୍ଗରେ ଆଣିକି ଆସିଛୁ। ସିଏ ହଉଛନ୍ତି ଆମର ସୋରା ମ୍ୟାଡମ। ତମେ ଭିଡ଼ିଓ ବ୍ଲଗିଂ କରୁଛ କି?
ହଁ, ଆଉ?
ଆରେ, ଏବେ ରିହର୍ସାଲ ଚାଲିଛି।
ନାଇଁ, ଏବେ ବ୍ଲଗିଂ ଚାଲିଛି।
ରିହର୍ସାଲ।
ମୋଏ ମୋଏ।
ଏଟା ରିହର୍ସାଲ ଚାଲିଛି ହେଲା। ହିଟ୍ କରୁଛ କଣ ତମେ?
ହେଲା।
ଏଇଠି ଯୋଉ ଦଉଛ
ପୁରା ମାନେ ପୁରା ଦଶହରାର ପୁରା ମଜା ନଉଛ ସମସ୍ତେ।
ସମସ୍ତଙ୍କୁ ମୁଁ ଆଜି ଆମ ବିଡ଼ାନାସୀର ଲାଇଟ୍ ଟନେଲ ଦେଖେଇବି। ସମସ୍ତେ 500 500 ଲେଖା ବାହାର କରି ମତେ ଦବ।
ହଉ ହଉ, ଚାଲ।
ମୁଁ ଦେବି ଟଙ୍କା 11।
ଚାଲି ଚାଲିକି ଲାଇଟ୍ ଟନେଲ ଦେଖିବା ଆମକୁ ହେଲା। ପୁରା ମାନେ ମଜା ଦଶହରା କେମିତି ହଉଛି ଦେଖ। ଲାଇଟ୍ ଫାଇଟ୍ ଲାଗିଛି ଏଠି, ଲାଇଟ୍ ଫାଇଟ୍ ଲାଗିଛି ପୁରା ଗୋଲେଇରେ।
ନା ନାଇଁ, ଏ ଆଗେ ରଖିବା।
ଏ ଆଗରେ କୋଉଠି ରଖିବ? ସିଧା ଯାଇକି ରଖିଦେ ଗାଡ଼ି।
ଏଇଠି ରଖି ହବ।
ଏ ଏଇଠି ବା ସିଂହ ବୋବଉଛି, ତା ପାଖରେ ଫଟୋ ଉଠଉଛନ୍ତି ଲୋକ। ସିଂହ ବୋବଉଛି, ସିଂହ।
ଯଦି ଜନତା ଜାଣିନଥିବେ ବେଲେ କଥା ମନେ ରଖନ୍ତୁ, ସିଂହ ପାଟିରେ ହାତ ପୁରେଇକି କାଢିବା ଲୋକ ଅଛି ମୁଁ। ହେଲା, ଯଦି ପ୍ରାକ୍ଟିକାଲି
ଏବେ କରିବ, ହଁ, ଏବେ କରିବ, ଏବେ ସେ କରିବ, ସିଂହ ପାଟିରେ ହାତ ପୁରେଇ କାଢିବ ହେଲା।
ଆପଣ କେବେ ସିଂହ ପାଟିରେ ହାତ ପୁରେଇଛନ୍ତି? ଆସନ୍ତୁ।
ସିଂହ ପାଟିରେ ହାତ ପୁରେଇ କାଢୁଛନ୍ତି ହେଲା। ତ ଆପଣଙ୍କୁ ଲାଇଟ୍ ଟନେଲ ଦେଖେଇବି, ଲାଇଟ୍ ଟନେଲ ଦେଖେଇକି ତା ମାଆଙ୍କୁ ଦର୍ଶନ କରେଇବା, ତାପରେ ଅଲଗା ଜାଗା ଦେଖିବା ହବ, ବୁଲିବାକୁ ଯିବା। ଆଉ ଚାଲ, ପୁରା ପାଖାପାଖି 100 ମିଟର ପାଖାପାଖି ଲାଇଟ୍ ଟନେଲଟା ହେଇଛି। ପଶି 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 ଯିବ ପୁରା, ଆଉ ପୁରା ବୋବାଲ ଦେଖାଯାଉଛି। ବାଃ, ପୁରା ମାନେ ୟୁନିକ୍ କନସେପ୍ଟରେ କରିଛନ୍ତି। ଯେଉଁ ରାସ୍ତା ଚଉଡ଼ା ଅଛି, ସେଇ ହିସାବରେ ବନେଇ ଦେଇଛନ୍ତି, ପୁରା ବଢ଼ିଆ ଲାଗୁଛି। ଆଉ ଲାଇଟ୍ ଟନେଲ ଆଉ ଫୁଲ ମେଲୋଡ଼ି ଫେଲୋଡ଼ି ହେଇକି, ଲାଇଟ୍ ଗେଟ୍ ହେଇ, ଲାଇଟ୍ ଟନେଲ ହେଇ ପୁରା ଜବରଦସ୍ତ ହେଇଛି ଦେଖନ୍ତୁ ହେଲା। ଲୋକ ବି ପୁରା ଆମର ପୁରା ଭରପୁର ରେଡି, ପୁରା ଚାନ୍ଦି ମେଢ଼ ହେଇ ଦେଖୁଛନ୍ତି ତ, ପୁରା ଚାନ୍ଦି ମେଢ଼।
ପଛକୁ ଚାଲ, ପଛକୁ।
The next morning.
ତ ଆମେ ସବୁ ସକାଳୁ ସକାଳୁ 9ଟା ବେଳ ମାନେ ମର୍ଣ୍ଣିଂ ଶୋ ଯାଉଛୁ ଆମର ଅନୁଭବ ଭାଇଙ୍କର ଫିଲ୍ମ ଦେଖିବାକୁ, କର୍ମ ହେଲା।
ଷ୍ଟ୍ରାଇକ୍ସ ବ୍ୟାକ୍।
କର୍ମ ଦେଖିବାକୁ ଯାଉଛୁ। ତ ରାସ୍ତା ଏମିତିରେ ଯୋଉ ଭିଡ଼ ଅଛି, ଏଇ ଆମର ରାଜେଶ ବାବୁ ବସିଛନ୍ତି, ଦି ଜଣ ରାଜେଶ, ଇଏ ରାଜେଶ, ଦି ଜଣ ବସିଛନ୍ତି। ଆଗରେ ଆମର ସିଦ୍ଧାର୍ଥ ବାବୁ ଗାଡ଼ି ଚଲାଉଛନ୍ତି, ସେପଟେ ପ୍ରତିଜ୍ଞା ତାଙ୍କୁ ବାଟ ଦେଖାଉଛନ୍ତି, କାହିଁକିନା ସେ ବାଟ ଜାଣିପାରୁନାହାନ୍ତି ହେଲା। ସକାଳୁ ସକାଳୁ ଆମେ ଖାଲି ଦାନ୍ତ ଘଷିକି ଯାଉଛୁ ସେଇଠି
ଦାନ୍ତ ଘଷି ତାକୁ ଓଡ଼ିଆ ଫିଲ୍ମ ଦେଖିବାକୁ ଓଡ଼ିଆ ଫିଲ୍ମ ଦେଖନ୍ତୁ।
ହେଲା ଆମର।
ଆମେ ଚିରିଂ ଚିରିଂ କରିବାକୁ ପୁରା ରେଡି।
ରେଡି ହେଇକି ଯାଉଛୁ, ଭୋକରେ କିନ୍ତୁ ଚିରିଂ ଚିରିଂ କରିବା ଆମେ ଯାଉଛୁ ନା।
ଅନୁ ଭାଇ କହିବୁ ତ ଖାଇବା ଦବ ଟିକେ।
ଅନୁ ଭାଇ ଦହିବରା ପଠେଇବା କହିଛନ୍ତି।
ହେଲା।
ହେଲା, ତ ଚାଲୁ ଆମେ, କାହିଁକିନା ଓଡ଼ିଆ ଫିଲ୍ମ ଆମେ ସପୋର୍ଟ କରିବା କଥା ଆକ୍ଚୁଆଲି।
କରିବା କଥା। ଆପଣ ଯାଆନ୍ତୁ, ଦେଖନ୍ତୁ।
ଦଶହରା ଟାଇମରେ ତ ଆମେ ଓବିୟସଲି ଯାହା ବି ଭଲ ଫିଲ୍ମ ପଡ଼େ ଆମେ ଦେଖୁ ହେଲା। ଏ ବର୍ଷ ମୁଁ କହିଲି ନାଇଁ, ଭଲ ଫିଲ୍ମଟା ପଡ଼ିଛି, ଆମେ ଯିବା।
ଆମେ ଦେଖିଲେ ଏମିତି ଭଲ ଭଲ ଫିଲ୍ମ ଆଣିବେ।
ଆଣିବେ।
ଓଡ଼ିଆ।
ହେଲା, ଆମେ ଯାଉଛୁ ଦେଖିବା ଫିଲ୍ମ କ'ଣ ହେଇଛି, ତାପରେ ଆମେ ଆସିକି ତାପରେ ଆମ ରିଭ୍ୟୁ ଦେବା, କାରଣ ଲେଟ୍ ଅଲରେଡ଼ି ହେଇଗଲାଣି। ଆମେ ଆସି ପହଞ୍ଚିଲେ ଆଇନକ୍ସରେ। ଏ ଭିତରକୁ ଯିବା, ଟିକେଟ୍ ଫିକେଟ୍ ସବୁ ତ ହେଇଯାଇଛି ଆମର, ତାପରେ ଦେଖିବା। ଫିଲ୍ମ ଏବେ ଷ୍ଟାର୍ଟ ହେଇଗଲା ଆମର, ଫିଲ୍ମର ମଜା ନେବା ଏବେ।
A few hours later.
ମଉସାଙ୍କ ପାଇଁ ଆମେ ଆଜି ଆମ ପର୍ସ ପାଇଲୁ। ଧନ୍ୟବାଦ ମଉସା, ଆପଣଙ୍କ ପାଇଁ ପର୍ସ ପାଇଲୁ ଆମେ।
ବସ୍ ପାଇଲେ?
ଆପଣ ଯଦି ଯୋଉ ଦଶହରା ଖର୍ଚ୍ଚ ନ ମାଗିଥିଲେ ଆମେ ପର୍ସ ପାଇଁ ଭାବିନଥାନ୍ତୁ, ପଳେଇଥାନ୍ତୁ ଘରକୁ, ଛାଡ଼ି ଦେଇକି ଆସିଥିଲୁ। ଆପଣଙ୍କ ପାଇଁ ପାଇଲୁ ଆମେ।
କର୍ମ ଦେଖିଲେ।
ତ ଫାଇନାଲି ଆମେ କର୍ମ ଦେଖି ଦେଖି ପଳେଇ ଆସିଲୁ ହେଲା। ଗୋଟେ ୱାର୍ଡରେ କହିବି, ମାନେ ଓଡ଼ିଆ ମୁଭି ଏମିତି ହବା ଦରକାର ଆକ୍ଚୁଆଲି ନା?
ବଢିଆ ହେଇଛି, ବଢିଆ।
ବହୁତ ହି ବଢିଆ ମୁଭିଟା ହେଇଛି। ଆଉ ଫାଇନାଲି ସସ୍ପେନ୍ସ ମାନେ ଭରି ଅଛି।
ସସ୍ପେନ୍ସ ଭରି ଭରି ଅଛି।
ଆମେ ଷ୍ଟୋରି ଫୋରି ତ କିଛି କହିବୁନୁ।
ୱେଟ୍ କରିଥିଲେ ଲାଷ୍ଟ, ହଁ, ଷ୍ଟୋରି ଆଉ ଷ୍ଟୋରି ଠିକ ଠାକ ଷ୍ଟୋରି ଚଳିବ।
ପୁରା ହଁ।
ବଟ୍ ସସ୍ପେନ୍ସ ଷ୍ଟୋରି ଭିତରେ ବହୁତ ଭଲ ଅଛି।
ପୁରା ଲାଷ୍ଟ ସିନ୍, ପୁରା ଲାଷ୍ଟ ସିନ୍ ପର୍ଯ୍ୟନ୍ତ ଦେଖିବେ। ଏଇ ଫିଲ୍ମ ଗୋଟେ ଏମିତି ଫିଲ୍ମ, ପୁରା ଲାଷ୍ଟ ଫ୍ରେମ୍ ପର୍ଯ୍ୟନ୍ତ ଆପଣ ଦେଖିବାକୁ ପଡିବ। ଦେଖିଲେ ଆପଣ ଜାଣିବେ ଜିନିଷଟା ଆକ୍ଚୁଆଲି କଣ ହେଇଛି ନା। ତ ପ୍ରତିଜ୍ଞା, ତମର ଏକ୍ସପିରିଏନ୍ସ କଣ ରହିଲା?
ମୁଁ ବାସ୍ ଏମିତି ଦେଖେଇବି ଆଉ ମୁଁ ଏମିତି କାହିଁକି ଦେଖଉଛି ସେଇଟା ଜାଣିବା ପାଇଁ ଆପଣ ଫିଲ୍ମର ଲାଷ୍ଟ ଯାଏଁ ଯିବେ।
ଆପଣ film
ପୁରା last ପୁରା ମାନେ ସେଟା ଅନଏକ୍ସପେକ୍ଟେଡ ଥିଲା ନା?
ଏମିତି କାହିଁକି ଅଛି ସେ Unexpected। ଏଇ ସିନ୍ଟା କାହିଁକି ଅଛି?
ବହୁତ ହି ବଢିଆ ଥିଲା। ଆଉ ଏପଟେ ଆମର ଟିକେ ସିଦ୍ଧାର୍ଥର ନେଇଯା ଟିକେ ଇଣ୍ଟରଭ୍ୟୁଟା। ତାକୁ କେମିତି ଲାଗିଲା? ତତେ କେମିତି ଲାଗିଲା?
ଭଲ ଲାଗିଲା, ଫିର ବି ମୋ ହିସାବରେ ଆଉ ଟିକେ ଡେଭଲପମେଣ୍ଟ ଦରକାର।
ହଁ, ଓଡ଼ିଶା ଫିଲ୍ମ
କିନ୍ତୁ ଏତିକି, ବହୁତ ଦିନ ପରେ ଅଭିମନ୍ୟୁ ପରେ ନେକ୍ସଟ ଯଦି ରିଏଲିଷ୍ଟିକ ଆକ୍ଟିଂ ଯୋଉ ଫିଲ୍ମଟା ଯଦି ଆମକୁ ଦେଖିବାକୁ ପାଇଲୁ, ସେଟା ହଉଛି ଆମର କର୍ମରେ।
ଅଭିମନ୍ୟୁ।
ଆଉ ଏଇ ଟାଇପର
ତାକୁ ସେମିତି, ହଁ, ତାକୁ ଯେମିତି ଫିଲ୍ମ ମିଳୁନଥିଲା ଆଉ।
ରାଇଟ୍, ମେନ୍ କଥା ହେଲା, ହଁ, ଫିଲ୍ମ ମେକର ଆଉ ଷ୍ଟୋରି ଯିଏ ଆକୁ ତିଆରି କରୁଛନ୍ତି।
ଅନୁପମ ପଟ୍ଟନାୟକଙ୍କୁ ଆକ୍ଚୁଆଲି ସେ ଗୋଟେ ବେଞ୍ଚମାର୍କ ହେଇଯିବ ବର୍ତ୍ତମାନ।
ବଢିଆ ବଢିଆ, ମାନେ
ଆମର ଓଡ଼ିଶା ଇଣ୍ଡଷ୍ଟ୍ରିର ରାଜମୌଲି କହିଲେ ତାଙ୍କୁ
ରାଜାମୌଲି। ଓଡ଼ିଶା ଇଣ୍ଡଷ୍ଟ୍ରି ରାଜାମୌଲି ହୋଇଛି ଆଉ ହେଲା। ନାଇଁ, ଯେତିକି ବନେଇଛନ୍ତି, ଯୋଉ ହିସାବରେ ଯୋଉ ସିନେମାଟୋଗ୍ରାଫି ହେଇଛି, ଯୋଉ ବିଜିଏମ ସ୍କୋରିଂ ହେଇଛି, ପୁରା ମାନେ
ବଢିଆ ହେଇଛି, ବଢିଆ ହେଇଛି।
ମ୍ୟୁଜିକ ତ ବଢିଆ ଲାଗିଲା।
ମ୍ୟୁଜିକ ପୁରା ମାନେ ଆଇନକ୍ସ ରେ ଦେଖିବେ ଆପଣ କି ଭଲ ହଲରେ ଦେଖିବେ, ଯୋଉଠି ମ୍ୟୁଜିକ ର ଭଲ ଫାସିଲିଟି ଥିବ, ଡଲବି ଆଟମୋସ୍ ଫାଟମୋସ୍ ଥିବ, ସେଇଠି ତାର ସେ ମଜାଟା ନେଇପାରିବେ।
ବଢିଆ
ପୁରା ଖତରନାକ ଲାଗିବ, ମାନେ ପୁରା ରୁମ ଟାଙ୍କୁରି ଉଠିବ ମ୍ୟୁଜିକ ଶୁଣିଲେ। ଏତେ ବଢିଆ କରିଛନ୍ତି। ମାନେ ବଜେଟ କଣ କେତେ ଖର୍ଚ୍ଚ ହେଇଛି ଆମେ ଜାଣିନୁ।
ବଜେଟ ପାଖାପାଖି 2 କୋଟି ଖର୍ଚ୍ଚ କରିଛନ୍ତି।
କିନ୍ତୁ ମାନେ ଅସମ ମୁଭି, ମାନେ ଏଇ ଯୋଉ ଲଭ ଷ୍ଟୋରି, ସେ ଯୋଉ ଚିରାଚରିତ ଲଭ ଷ୍ଟୋରି ଚାଲିଥିଲା, ତାପରେ ଯୋଉ ଆମର କଣ କହିଲେ କପି ଫିଲ୍ମ ଚାଲିଥିଲା, ତ ଆଟଲିଷ୍ଟ ତ ତାଠୁ ପୁରା 100 ଗୁଣା ଭଲ ଏ ଫିଲ୍ମ, 100 ଗୁଣା ଭଲ।
ମାନେ ସୂତ୍ରରୁ ମାର୍କେଟିଂ
ଆଉ ମାନେ ପତିକା ଯୋଉ କହିଲେ ଲାଷ୍ଟ ସିନ୍ରେ ଯୋଉ ହାତଟା ଏମିତି ହେଲା, ତ ମାନେ ଖତରନାକ ହେଲା, ପୁରା ମସ୍ତ ଲାଗିଲା। ଆପଣ ଯଦି ଦେଖିନାହାନ୍ତି ଆପଣ କର୍ମ, ଆସିକି ଦେଖନ୍ତୁ। ପୁରା ଲାଷ୍ଟ ସିନ୍ ଯେ ଆପଣ ମାନେ ଲାଷ୍ଟ ସିନ୍ ଦେଖି ଆପଣ ଉଠିବେ ଚେୟାରରୁ, ନାଇଁ ମୁଁ ପଇସାଟା ଖର୍ଚ୍ଚ କଲି ଗୋଟେ ଭଲ ଜାଗାରେ, ୱର୍ଥ ଇଟ୍ ଖର୍ଚ୍ଚ କଲି। ଆଉ ଗୋଟେ ଜିନିଷ, ଆମେ ସେ କର୍ମ ଜଷ୍ଟ ଦେଖିକି ଫେରିଲା ବେଳକୁ ଆଉ ଗୋଟେ ଜିନିଷ ଆମ ସାଙ୍ଗରେ ହେଲା, ଆମେ ଆମ କର୍ମ ଫଳ ପାଇଲୁ।
ଷ୍ଟୋରି ହଉଛି ଏହା କି ଯେ ମୁଭିରୁ ଯାହା ଆମେ ଦେଖିବାକୁ ପାଇଲୁ, ଆମର କଣ ଇତିହାସ କହୁଛି, ଯିଏ ଯେମିତି କର୍ମ କରେ ସେ ସେମିତି ଫଳ ପାଏ। ରାଇଟ୍। ତ ଇଏ ଗୋଟେ ଚିନ୍ତାଧାରା ନେଇକି ଯେତେବେଳେ ଆମେ ଆସିଲୁ, ଫିଲ୍ମ ଦେଖି ତଳକୁ ଆସିଲୁ, ପାର୍କିଂରେ ଗାଡ଼ି କାଢୁଥିଲୁ, ତ ଦଶହରା ଭେଟି ମାଗିଲେ ଆମର ମଉସା ଆମକୁ ଦଶହରା ଭେଟି ମାଗିଲେ।
ମଉସା ଜଣେ।
ତ ତାଙ୍କୁ ଆମେ ଯେତେବେଳେ ଦେଖିଲୁ, ଆମ ପାଖରେ ତ ଆଜିକାଲି ତ ସବୁ UPI ହେଇଗଲା, ଆମ ପାଖରେ କ୍ୟାସ୍ ନାହିଁ। କିନ୍ତୁ କ୍ୟାସ୍ ମାତ୍ର ଜଣଙ୍କ ପାଖରେ ଥିଲା, ସିଏ ହେଉଛି ପ୍ରତିକା ପାଖରେ ଥିଲା କ୍ୟାସ୍। ହଁ, ବେଶୀ ଟଙ୍କା ବି ନୁହଁ, ମାତ୍ର 30ଟି ଟଙ୍କା ଥିଲା। ତ ଆମେ ଯେତେବେଳେ ସେଇ ମଉସାଙ୍କୁ ସେଇ ପଇସା ଦବା ପାଇଁ ଯେତେବେଳେ ଆମେ ବ୍ୟାଗ୍ ଖୋଜିଲୁ, ଦେଖିଲୁ ଆମ ପାଖରେ ବ୍ୟାଗ୍ ନାହିଁ। ହଁ, ତ ସେଇ ବ୍ୟାଗ୍ ତାହେଲେ ଗଲା କୁଆଡ଼େ? ତାକୁ ତଲାସ କରିବା ପାଇଁ ଯାଇ ଯାଇ ଯେତେବେଳେ ଆମେ ପହଞ୍ଚିଲୁ କୋଉଠି, ଆମର ଯୋଉଠି ଆମେ ଯୋଉ
ଆମେ ଯୋଉଠୁ ଆରମ୍ଭ କରିଥିଲେ ସେଇଠି ଆମର ଶେଷ ହେଲା।
ଯୋଉଠି ଆମେ ଆରମ୍ଭ କରିଥିଲୁ।
ଫିଲ୍ମ ଯେମିତି ଯୋଉଠୁ ଆରମ୍ଭ ହେଇଥିଲା ସେଇଠି ଶେଷ ହେଲା, ଆମର ବି।
ଯୋଉଠୁ ଆରମ୍ଭ ହେଇଛି, ମାନେ ସର୍କଲ ହେଇଯାଇଛି, ଲାଷ୍ଟ ସେଇଠି ସରିଛି। ତେଣୁ ଆମେ ଆରମ୍ଭ କରିଥିଲୁ ମୁଭି ଦେଖିବା ସେଇଠୁ ବସିକି, ତ ପୁଣି ଯାଇକି ସେଇଠି ଆମେ ପହଞ୍ଚିଗଲୁ, କାହିଁକିନା ସେ ବ୍ୟାଗଟା ସିଟ୍ରେ ଛାଡ଼ି ଦେଇ ଆସିଥିଲା ଦେଖ।
ଇଏ ବାସ୍, ତାପରେ ଆମେ ଜାଣିବାକୁ ପାଇଲୁ କି ଯୋଉ ଇତିହାସ ଯୋଉ କଥାଟା କହି ଆସୁଛି, ତାର କିଛି ନା କିଛି ଗୋଟେ ମୂଲ୍ୟ ଅଛି।
ତାହେଲେ ପ୍ରତିକା କର୍ମଟା କଣ କରିଥିଲା ମତେ କୁହ ଏବେ।
ପ୍ରତିକା ପ୍ରତିକା କର୍ମଟା କଲା ଯେ ସେ ଭୁଲି ଯାଇଥିଲା, ଭୁଲିଗଲା।
ପର୍ସ ଛାଡିକି ଆସିଲା। ଭୁଲିଆ କର୍ମ।
ଭୁଲିବା ତା କର୍ମ ଥିଲା, ଭୁଲି ଯାଇଥିଲା।
ଫଳ ହେଲା, ପର୍ସ ଛାଡିକି ଆସିଲା।
ମାନେ କେୟାରଲେସ୍ ହେଇଗଲା ହେଲା।
Careless।
ତ ହେଇଗଲା କଥା। ଆଉ ଯାହା ଗୋଟେ ଭଲ ଜିନିଷଟା ଗୋଟେ ଆମ ସାଙ୍ଗରେ ଘଟିଲା। ଫିଲ୍ମ ବି ବଢିଆ ଲାଗିଲା। ଆପଣ ଯାଆନ୍ତୁ, ଦେଖିକି ଆସନ୍ତୁ, ମଜା ନିଅନ୍ତୁ ଫିଲ୍ମର।
ବଢିଆ ହେଇଛି, ବଢିଆ ହେଇଛି।
ରେଡି।
ରେଡି।